ବାଲିଘାଟକୁ ନେଇ ହେବ ଗୋଷ୍ଠୀ କନ୍ଦଳ। ଗ୍ୟାଙ୍ଗୱାର ପାଇଁ ସଜବାଜ ହେଲାଣି କେନ୍ଦ୍ରାପଡା। ବାଲି ପାଇଁ ଚାଲିଛି ଏଠି ଗୁଣ୍ଡାରାଜ। ବାଲିଘାଟରୁ କିଏ ଉଠାଇ ନେଉଛି ବାଲି, ଯାହାକୁ ନେଇ ଉଠିଛି ଏବେ ସାଧାରଣରେ ପ୍ରଶ୍ନ। ଅଭିଯୋଗ ହୋଇଛି ଯେ ନିଲାମ ନେଇ ନଥିବା ବ୍ୟକ୍ତି ବି ଘାଟକୁ ଆସି ବାଲି ବୋହି ନେଉଛନ୍ତି, ଆଉ ପୋଲିସ ସବୁ ଜାଣି ଶୁଣି ବି ଚୁପ୍ ରହୁଛି। ପ୍ରକୃତରେ ଏଠି ଲିଜ୍ଧାରୀ କିଏ? ବାଲିଘାଟକୁ ନେଇ ଉପୁଜିଛି ଏବେ ବଡ଼ ବିବାଦ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବୁଦ୍ଧିଜୀବୀ। ଏହି ଘଟଣା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଣି ଶାନ୍ତ କେନ୍ଦ୍ରାପଡ଼ା ଏବେ ଅଶାନ୍ତ ହେବାକୁ ଯାଉଛି ବୋଲି ଅନୁମାନ କରିଛନ୍ତି।
ମୋର କହିବାର କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ କୌଣସି ଜିନିଷ ନଥିଲେ ବି ଖଣି ଗୋଟାଏ ଅଛି, ସେଇଟା ହେଉଛି ବାଲି। ଯେମିତି ଖଣିକୁ ନେଇକି କେଉଁଝର ଗର୍ବିତ, ସେମିତି କେନ୍ଦ୍ରାପଡ଼ାର ବାଲିକୁ ନେଇ କେନ୍ଦ୍ରାପଡ଼ା ଗର୍ବିତ। ଏଇ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବାଲି, ସେ ବାଲିକୁ ନେଇକି କେବଳ ଗୁଣ୍ଡାରାଜ ଚାଲିଛି। ବର୍ତ୍ତମାନ ବାଲି ହେଉଛି ସବୁ ଗ୍ୟାଙ୍ଗୱାରର ମୂଳ କାରଣ। ଯିଏ ବାଲି ଦେଖୁଛି, ବାଲି ଉଠାଉଛି, ସେ ଗ୍ୟାଙ୍ଗ ତିଆରି କରୁଛି। ଆପଣଙ୍କ ଦେଖିବେ, ଯେତେ ବାଲିଘାଟ ବାଲା ନେଇଛନ୍ତି, ବାଲି ନିଲାମ ନେଇଛନ୍ତି, ସମସ୍ତେ ବନ୍ଧୁକ ଧରି ବୁଲୁଛନ୍ତି। ତାଙ୍କୁ ବନ୍ଧୁକ ପରମିସନ୍ ଦିଆଯାଉଛି। ବାଲିଘାଟ ସହିତ ସମ୍ପୃକ୍ତ ଥିବା ଲୋକ ପକେଟରେ ବନ୍ଧୁକ ଧରି ବୁଲୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତହସିଲ ଅନ୍ତର୍ଗତ ବସପୁର ବାଲିଘାଟକୁ ନେଇ ଦୀର୍ଘ ଦିନ ହେଲା ଚାଲିଛି ବିବାଦ। କାହିଁକି ପ୍ରଶାସନିକ ସ୍ତରରେ କ'ଣ ପାଇଁ କରାଯାଉନି ସ୍ଥାୟୀ ସମାଧାନ? ପ୍ରକୃତରେ ଲିଜ୍ଧାରୀ କିଏ? କ'ଣ ପାଇଁ ତୁଟୁନି ଏହି ବହୁ ଚର୍ଚ୍ଚିତ ବସପୁର ବାଲିଘାଟ ବିବାଦ? ତେବେ ଅଭିଯୋଗ ଆଣିଥିବା ମାଧବ ଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ନ୍ୟାୟାଳୟରେ ଏନେଇ ମାମଲା ଚାଲିଛି, ହେଲେ କିପରି ଏହି ବାଲିଘାଟରୁ ବାଲି ଉଠାଇବା ପାଇଁ ଅନୁମତି ଦେଉଛନ୍ତି ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା? ଏନେଇ ଶୁକ୍ରବାର ସକାଳେ ବସପୁର ବାଲିଘାଟରେ ମଧ୍ୟ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ତେବେ ଏହାକୁ ନେଇ କ'ଣ କହିଛନ୍ତି ଅଭିଯୋଗକାରୀ ମାଧବ ଚନ୍ଦ୍ର ପ୍ରଧାନ, ଟିକେ ଶୁଣି ନିଅନ୍ତୁ।
ବସପୁର ବାଲିଘାଟ ଯୋଗେନ୍ଦ୍ର ବେହେରା ନାମକ ଜଣେ ଲେସି, ତାଙ୍କ ପାଖରୁ ଆମେ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲୁ ଏବଂ ଯାହା ତାର ଗଭର୍ଣ୍ଣମେଣ୍ଟର ଡ୍ୟୁଜ୍ ରହିଛି, ଯାହା ଯାହା ତାଙ୍କର ଗଭର୍ଣ୍ଣମେଣ୍ଟର ରାଶି ରହିଛି, ସବୁଯାକ ଆମେ ପ୍ରଦାନ କରିଛୁ ଏବଂ ଗୋଟେ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ଚଲେଇ ଆସିଛୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏବେ ଯେଉଁ ଖଣି ଅଧିକାରୀ ଆସିଛନ୍ତି ରଞ୍ଜିତ କୁମାର ବେହେରା, ସେ ଆମକୁ କୌଣସି ଲିଗାଲି କାଗଜପତ୍ର କରିବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ। ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ ଏବଂ ତାଙ୍କ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମେ ଜଣାଇଥିଲୁ।
ଅପରପକ୍ଷରେ ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା କହିଛନ୍ତି ଯେ ଯୋଗେନ୍ଦ୍ର ବେହେରାଙ୍କୁ 2 ତାରିଖ ଠାରୁ ବାଲି ଉଠାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେ ବାଲି ଉଠାଇବା ପାଇଁ ସମ୍ପୂର୍ଣ୍ଣ ହକଦାର ବୋଲି କହିଛନ୍ତି ଖଣି ଅଧିକାରୀ। ତେବେ ପ୍ରକୃତ ଲେସି କୁହାଯାଉଥିବା ଯୋଗେନ୍ଦ୍ର ବେହେରା ବାଲି ଉଠାଉନଥିବା ଏବଂ ଚାଞ୍ଚକତା କରାଯାଇ ଅନ୍ୟମାନଙ୍କୁ ବାଲି ଉଠାଇବା ପାଇଁ ଖଣି ଅଧିକାରୀ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆଣିଛନ୍ତି ମାଧବ ଚନ୍ଦ୍ର ପ୍ରଧାନ। ତେବେ ଏସବୁ ଘଟଣାକୁ ନେଇ ଖଣ୍ଡନ କରିଛନ୍ତି ଖଣି ଅଧିକାରୀ। କହିଛନ୍ତି ସବୁ କିଛି କାଗଜପତ୍ର ଠିକ୍ ଅଛି, ପ୍ରକୃତ ଲିଜ୍ଧାରୀ ହିଁ ବାଲିଘାଟରୁ ବାଲି ଉଠାଉଛନ୍ତି, କିଛି ଅସୁବିଧା ନାହିଁ, ସରକାର ବି ଅନୁମତି ଦେଇଛନ୍ତି ବୋଲି କହିଛନ୍ତି ଖଣି ଅଧିକାରୀ।
ଦେଖନ୍ତୁ, ଘାଟ, ବସପୁର ଘାଟ ଯେଉଁଟା କହୁଛନ୍ତି ଆପଣ, ଅଲରେଡ଼ି ତା'ର ସମସ୍ତ ଷ୍ଟାଚୁଟାରୀ କ୍ଲିୟରେନ୍ସ ସେ ପାଇଯାଇଛି। Mining approve, mining plan, CTO, EC ସବୁ ତାଙ୍କ ପାଖରେ ମାନେ ଅପ୍ ଟୁ ଡେଟ୍ ଅଛି ଲେସିଙ୍କ ପାଖରେ ଏବଂ ତାକୁ ଅପରେସନ୍ କରିବା ପାଇଁ 2 ତାରିଖରୁ ଅର୍ଡ଼ର ଦିଆଯାଇଛି। 2 ତାରିଖରୁ ସେ ଅଲରେଡ଼ି ଡେସ୍ପାଚ୍ କଲେଣି ଟ୍ରାକ୍ଟର ମାଧ୍ୟମରେ।
ମାଇନିଂ ଅଫିସରଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ ପକ୍ଷମାନେ ମଧ୍ୟ ଆସିଥିଲେ। ଏଥିରୁ ମାଇନିଂ ଅଫିସରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଯେ ଦୁଇ ପକ୍ଷ ଯେଉଁ ଅଛନ୍ତି, ସେ କାହାକୁ ଆଲାଉ କରୁନାହାନ୍ତି ଏବଂ ନିରପେକ୍ଷ ଲୋକ ଯିଏ ଲେସି, ସିଏ ହିଁ କାଗଜପତ୍ର ଅପଡ଼େଟ୍ କରିଛି ଏବଂ ସେ ହିଁ ଚଲେଇବ।
କେନ୍ଦ୍ରାପଡ଼ା ଜିଲ୍ଲା ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।